ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି ଏଇ ଖରାରେ? ମୁଁ ତ ବହୁତ ଭଲ ଅଛି ଆଉ ମୋ ସ୍କିନ୍ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କ ସ୍କିନ୍ର ପ୍ରୋବ୍ଲେମ୍ ପାଇଁ ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ସନ୍ରେ, ମାନେ ଗରମରେ ଆପଣ ନିଜ ସ୍କିନ୍କୁ କେମିତି ହାଇଡ୍ରେଟ୍ ରଖିବେ ତା ଉପରେ ଗୋଟେ ଭିଡ଼ିଓ। ତ ଫାର୍ଷ୍ଟ ଆମେ ଜାଣିବା କି ଦେଖନ୍ତୁ, ଏବେ କେମିତି ଗରମ ଷ୍ଟାର୍ଟ ହେଲାଣି, ଏବେ ବହୁତ ଜୋର ଗରମ ହେଲାଣି। ତ ଏହି ଗରମରେ ଆମେ ସମସ୍ତଙ୍କ ସ୍କିନ୍ କ'ଣ ହୁଏ? ଡିହାଇଡ୍ରେସନ୍ ହେଇଯାଏ, ସନ୍ ବ୍ଲକ୍ ହେଇଯାଏ। ତାପରେ ଆପଣଙ୍କ ସନ୍ରେ ଫେସ୍ରୁ ବାହାରକୁ ଯିବା ମାନେ ଆମ ଫେସ୍ ପୁରା ଟ୍ୟାନ୍ ପଡ଼ିଯାଏ, ଫେସ୍ କଳା ପଡ଼ିଯାଏ, ପିଗମେଣ୍ଟେସନ୍ ହେଇଯାଏ, ତାପରେ ରିଙ୍କଲ୍ସ ପଡ଼େ। ଏମିତି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ସମସ୍ତଙ୍କୁ ହେଇଥାଏ। ସବୁ ସ୍କିନ୍ ଟାଇପ୍ ଲୋକକୁ ଅଲଗା ଅଲଗା ପ୍ରୋବ୍ଲେମ୍ ହେଇଥାଏ ଆଉ ସବୁ ଏଜ୍ ଟାଇପ୍ ଲୋକମାନଙ୍କୁ ଅଲଗା ଅଲଗା ପ୍ରୋବ୍ଲେମ୍ ଗୁଡ଼ାକ ଫେସ୍ କରିବାକୁ ପଡ଼ିଥାଏ। ତ ଯଦି ଆମେ ଏହି ସମରରେ ନିଜ ସ୍କିନ୍କୁ ପ୍ରପର କେୟାର ନେବା, ମାନେ ଏହି ସମରରେ 2-3 ମନ୍ଥସ୍ ଅଛି, ଏଇ ସମୟରେ ଯଦି ଆମେ ପ୍ରପର କେୟାର ନେବା, ତ ଆମର ଆଗକୁ ଯେତିକି ସିଜନ୍ ଅଛି, ମାନେ ବର୍ଷା, ଶୀତ, ଯେତିକି ସିଜନ୍ ଅଛି, ସବୁରେ କ'ଣ ଆମ ସ୍କିନ୍ ଆହୁରି ଗ୍ଲୋଇଂ ହେଇକି ରହିବ। ଯଦି ଆମେ ଏ ଟାଇମ୍ରେ ସିଜନରେ, ମାନେ ଏଇ ସମରରେ ଯଦି ଆମେ ସ୍କିନ୍କୁ ଗ୍ଲୋଇଂ ନ ରଖିବା, ତ ଆମର ଆଗକୁ ମଧ୍ୟ ଆମ ସ୍କିନ୍ ଡିହାଇଡ୍ରେଟ୍ ହେଇକି ରହିବ, ସ୍କିନ୍ରେ ଡ୍ରାଇନେସ୍ ଆସିଯିବ, ସ୍କିନ୍ ଡଲ୍ ହବ, ରିଙ୍କଲ୍ସ, ପିଗମେଣ୍ଟେସନ୍, ସନବ୍ଲକ୍, ଏମିତି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ଆସିଯିବ। ତ ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡି ନେଇକି ଆସିଛି। ଫର୍ଷ୍ଟ ଆମେ ଫେସ୍କୁ ବାହାରୁ, ମାନେ ଇଣ୍ଟରନାଲି ଆଉଟରନେସ୍ ଦୁଇଟା ଯାକ ଟ୍ରିଟମେଣ୍ଟ କରିବା। ତ ଆଜି ମୁଁ ଦୁଇଟା ଆପଣମାନଙ୍କୁ ଜିନିଷ କହିବି। ଫର୍ଷ୍ଟ ଆମେ ଗୋଟେ ଫେସ୍ ପ୍ୟାକ୍ ବନେଇବା, ତାପରେ ମୁଁ ଆପଣମାନେ ଖରାରେ ମାନେ ବାହାରକୁ ଯିବା ଆଗରୁ କ'ଣ ଏମିତି ଲଗେଇବେ ଯାହାଫଳରେ ଆପଣଙ୍କ ବିଲକୁଲ ବି ସନ୍ରେ ଯଦି ଯାଉଛନ୍ତି ବାହାରକୁ, ତ ଆପଣଙ୍କ ଫେସ୍ରେ ବିଲକୁଲ ବି ଟ୍ୟାନ୍ ଆସିବନି। ଆଣ୍ଡ ଏତେଟା ହିଁ ସୁପର କାମ କରେ, ଏତେ ବଢ଼ିଆ ୱାର୍କ କରେ, ସେଟା ଆପଣମାନେ ଭିଡ଼ିଓ ଆଗକୁ ହିଁ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ଭିଡ଼ିଓ କେମିତି ବନେଇବା, ମାନେ ରେମେଡି କେମିତି ବନେଇବା, ତାପରେ କେମିତି କ'ଣ ଆପ୍ଲାଏ କରିବା। ତ ଫର୍ଷ୍ଟ ଯେତିକି ଇନଗ୍ରିଡ଼ିଏଣ୍ଟ ଆମେ ୟୁଜ୍ କରିବା, ସେ ସବୁ ହିଁ ଫ୍ରେଶ୍ ଇନଗ୍ରିଡ଼ିଏଣ୍ଟ। ତ ଏବେ ମୋତେ ବହୁତ ଜଣ ପଚାରିବେ କି ମ୍ୟାମ୍, ଏଇ ଯେଉଁ ରେମେଡି ଆମେ ବନେଇବା, ଏଇଟା କ'ଣ ଆମେ ଷ୍ଟୋର କରିକି ରଖିପାରିବା କି? ତ ଫ୍ରେଣ୍ଡସ୍, ନୋ। ଏଇ ଯେଉଁ ଯେତିକି ରେମେଡି ଆମେ ଆଜି ପ୍ରିପେୟାର କରିବା, ସେଟାକୁ ଆପଣ ବିଲକୁଲ ବି ଷ୍ଟୋର କରି ରଖିବେନି। ଫ୍ରେଶ୍ ବନେଇବେ, ଫ୍ରେଶ୍ ଆପ୍ଲାଏ କରିବେ, ଆମ ନିଜ ଫେସ୍କୁ ଗୋଟେ ଫ୍ରେଶନେସ୍ ଫିଲ୍ ଦେବେ, ମାନେ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବେ। ଯଦି ଆମର ଏଇ ଫେସ୍ ପ୍ୟାକ୍କୁ ଯଦି ଆପଣମାନେ ଡେଲି କଣ୍ଟିନ୍ୟୁ ବେସିସ୍ରେ ଲଗେଇବେ, ତ ଆପଣଙ୍କ ସ୍କିନ୍ର ଯେତିକି ପ୍ରୋବ୍ଲେମେଟିକ୍ ସ୍କିନ୍ ଅଛି, ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ବହୁତ ଜଣଙ୍କର ପ୍ରୋବ୍ଲେମେଟିକ୍ ସ୍କିନ୍ ଅଛି, ବହୁତ ଜଣଙ୍କର ଡ୍ରାଏ ସ୍କିନ୍ ଅଛି, ବହୁତ ଜଣ କ'ଣ ହୁଏ, ସମରରେ ମଧ୍ୟ ସ୍କିନ୍ ଡ୍ରାଏ ରୁହେ, ବହୁତ ଜଣଙ୍କୁ ଅଏଲି ହୁଏ, ବହୁତ ଜଣଙ୍କୁ ବାହାର ଗଲା ମାନେ ସ୍କିନ୍ରେ ଟ୍ୟାନ୍ ପଡ଼ିବା ଷ୍ଟାର୍ଟ ହେଇଯାଏ। ତ ଏ ସବୁ ପ୍ରୋବ୍ଲେମର ଆଜି ଗୋଟିଏ ସଲ୍ୟୁସନ୍ ନେଇକି ଆସିଛି। ଆଉ ଆପଣ ସମସ୍ତେ ଜାଣିଛନ୍ତି କି ଆପଣଙ୍କ ଜ୍ୟୋତି ଦିଦି ସବୁବେଳେ ଆପଣଙ୍କ ଘରୁଆ ଜିନିଷ ନେଇକି ଆସେ। ସବୁବେଳେ ମୁଁ ଘରୁଆ ଜିନିଷ ହିଁ ନେଇକି ଆସେ, ବାହାର କୌଣସି ରେମେଡି ମୁଁ ୟୁଜ୍ କରିବିନି। ସବୁ ସିଜନାଲ ଫ୍ରୁଟ୍ ଦେଇକି ଆଜି ଆମେ ଗୋଟେ ଫେସ୍ ପ୍ୟାକ୍ ବନେଇବା। ତ ଚାଲନ୍ତୁ ଫଟାଫଟ ଦେଖିନେବା ଏଇଟା କେମିତି କ'ଣ ପ୍ରିପେୟାର କରିବା। ଯାହା ବିଷୟରେ ମୁଁ ଏତେ ତାରିଫ କରୁଛି, ସେଟା ବନେଇବାକୁ ତ ଆପଣମାନେ ସମସ୍ତେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଚାଲନ୍ତୁ ଫଟାଫଟ ରେମେଡି ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆମେ ବନେଇବା ଆମର ଫେସ୍ ପ୍ୟାକ୍। ତ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି କ୍ୟାରେଟ୍, ମାନେ ଗାଜର। ତ ଦେଖନ୍ତୁ, ଏଠି ହାଫ୍ ଖଣ୍ଡ ମୁଁ ଗାଜର ନେଇଛି। ସେକେଣ୍ଡ ଆମର ହେଲା ପିଜୁଳି, ମାନେ ଆମର ଏଠି ପିଆରା କୁହନ୍ତି, ଆପଣ ସେପଟ ଯାହା ବି ଏଇ ଫଳର ନାଁ କୁହନ୍ତି, ସେଇଟା ଆପଣମାନେ ନେଇନେବେ। ଥର୍ଡ଼ ହେଲା ଆମର ଅଙ୍ଗୁର। ତ କିଛି ଆପଣମାନେ ବ୍ଲାକ୍ ଅଙ୍ଗୁର ବା ଆପଣମାନେ ଏମିତି ହ୍ୱାଇଟ୍ ଅଙ୍ଗୁର ମଧ୍ୟ ୟୁଜ୍ କରିପାରିବେ। ଫୋର୍ଥ ହେଲା ଆମର ଗୋଟେ କଦଳୀ। ଯଦି ଆପଣଙ୍କ ପାଖରେ ଆଉ କିଛି ସିଜନାଲ୍ ଫ୍ରୁଟ୍ ଅଛି, ମାନେ ଏମିତି ଆପଲ୍ ଅଛି ବା ଆପଣଙ୍କ ପାଖରେ ୱାଟରମେଲନ୍ ଅଛି ବା ପପାୟା ଅଛି ବା ଯେକୌଣସି ଫ୍ରୁଟ୍ ଅଛି, ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ସବୁ ଫ୍ରୁଟ୍ସକୁ ହିଁ ମୁଁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଆଉ ଯେଉଁ ପିଜୁଳି ଥିଲା, ସେଟାରେ ମୁଁ ମଞ୍ଜି ବାହାର କରିଛି। ଓନ୍ଲି ଯେଉଁ ପିଜୁଳିର ଲାଷ୍ଟ ସାଇଡ଼୍ଟା ଅଛି, ସେଇଟା ଖାଲି ମୁଁ ୟୁଜ୍ କରୁଛି। ମଞ୍ଜିକୁ ଆପଣମାନେ ଆଡ଼୍ କରିବେନି, କାହିଁକିନା ଏଇଟା ବ୍ଲେଣ୍ଡ ଭଲସେ ହେବନି। ତ ଏବେ ଦେଖନ୍ତୁ, ମୁଁ ସବୁ ଯେତିକି ଫ୍ରୁଟ୍ସ ନେଇଥିଲି, ସେ ସବୁକୁ ମୁଁ ଗୋଟେ ବ୍ଲେଣ୍ଡରରେ ପକେଇକି ଏଟାକୁ ଗୋଟେ ଆମେ ସ୍ମୁଥ୍ ପେଷ୍ଟ ବନେଇବା। ତ ଦେଖନ୍ତୁ, ଯେତିକି ଆମେ ଇନଗ୍ରିଡ଼ିଏଣ୍ଟ ୟୁଜ୍ କଲେ ବା ଯେତିକି ଫ୍ରୁଟ୍ସ ୟୁଜ୍ କଲେ, ସେ ସବୁକୁ ଏଥିରେ ଆଡ଼୍ କରିବା। ଆଉ ଏବେ ଆମେ ଏହାକୁ ଗ୍ରାଇଣ୍ଡରରେ ପକେଇକି ଏଇଟା ଭଲ ଭାବେ ପେଷ୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ପେଷ୍ଟ କରୁଛି, ଆପଣମାନେ ଦେଖାଉଛି। ଏବେ ଦେଖନ୍ତୁ, ଗୋଟେ କ୍ଷୁଦ୍ର ପେଷ୍ଟ ଟାଇପ୍ର ତିଆରି ହେଇଯାଇଛି। ତ ଏବେ ଆମର କମ୍ପ୍ଲିଟ୍ ହେଇନି, ଟିକେ ୱେଟ୍ କରନ୍ତୁ, ଏଥିରେ ଆମକୁ ଆହୁରି କିଛିଟା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବାର ଅଛି। ତ ଏବେ ମୁଁ କ'ଣ କରିବି? ଦେଖନ୍ତୁ, ଯାହା ମୋର ଅଳ୍ପ ଗାଜର ଆଡ଼୍ ହେଇନଥିଲା, ସେଇଟା ମୁଁ ବାହାର କରିଦେଲି। ଏବେ ଏଥିରେ ମୁଁ ଆଡ଼୍ କରିଛି ଦହି। ଏଇଟା ଘର ତିଆରି ଦହି। ତ ଆପଣମାନେ ମାର୍କେଟର ଦହି ଯେଉଁ ମିଳେ, ସେଇଟା ମଧ୍ୟ ୟୁଜ୍ କରିପାରିବେ। ଯଦି ଘର ତିଆରି ଦହି ଅଛି ତ ସବୁଠୁ ବେଷ୍ଟ। ତ ଏଇଠି ମୁଁ ପାଖାପାଖି 1.5 ଟି ସ୍ପୁନ୍ ଦହି ୟୁଜ୍ କରୁଛି। ଆପଣମାନେ ଯେଉଁ ସ୍କିନ୍ ଆକର୍ଡ଼ିଂ, ଯଦି ଆପଣମାନେ ଅଳ୍ପ ବନାଉଛନ୍ତି, ଆପଣମାନେ 1 ଟି ସ୍ପୁନ୍ ଦହି ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଥିରେ ମୁଁ ଆଡ଼୍ କରୁଛି 1 ଟି ସ୍ପୁନ୍ ହନି। ହନି ଆମ ସ୍କିନ୍କୁ ହାଇଡ୍ରେଟ୍ ରଖେ, ଡିହାଇଡ୍ରେସନ୍ରୁ ବଞ୍ଚାଏ, ସେଥିପାଇଁ ଏଠି ମୁଁ ହନି ୟୁଜ୍ କରୁଛି। ଯଦି ଆପଣଙ୍କ ସ୍କିନ୍ ଅଲରେଡ଼ି ହାଇଡ୍ରେଟ୍ ଅଛି ବା ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ନାହିଁ, ତ ଆପଣମାନେ ହନିକୁ ସ୍କିପ୍ କରିବେ। ଯଦି ଆପଣଙ୍କ ସ୍କିନ୍ ଅଧିକ ଡ୍ରାଏ ସମରରେ ମଧ୍ୟ ରୁହେ, ତ ଆପଣମାନେ ନିଶ୍ଚୟ ହନିକୁ ଆଡ଼୍ କରିବେ। ଏବେ ପୁଣି ଆମେ ଆଉ ସବୁ ଜିନିଷକୁ ଗୋଟେ ଥର ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ, ଏଇଟା ପୁରା କ୍ରିମ୍ ପେଷ୍ଟ ଭଳିଆ ତିଆରି ହେଇଯାଇଛି, ବଢ଼ିଆ ସୁନ୍ଦର ଗୋଟେ ଫେସ୍ ପ୍ୟାକ୍। ଏବେ ଆମେ ଏହି ଫେସ୍ ପ୍ୟାକ୍କୁ ରେଡ଼ି, ମାନେ ପୁରାପୁରି ରେଡ଼ି ହେଇଯାଇଛି, ବଟ୍ ଆପ୍ଲାଏ କରିବା ପାଇଁ ଏପର୍ଯ୍ୟନ୍ତ ରେଡ଼ି ହୋଇନି। ତ ଏବେ ଆମେ କ'ଣ କରିବା, ଏଇଟା ବି ମଧ୍ୟ ଜାଣିନେବା। ତ ଫାର୍ଷ୍ଟ ଆମେ କ'ଣ କରିବା, ସବୁ ରେମିଡ଼ି ଯେତିକି ଆମେ ବନେଇ ସବୁ ଗୋଟେ କାଚର ବାଉଲକୁ ଷ୍ଟୋର୍ କରିନେବା, ମାନେ ବାହାର କରିନେବା। ଭଲ ଭାବେ ଦେଖନ୍ତୁ, ଏଇଠି ମୋର ପାଖାପାଖି 1 cup of face pack ତିଆରି ହେଇଛି। ଏତିକି ଫେସ୍ ପ୍ୟାକ୍ ମୋ ଫ୍ୟାମିଲିରେ ସମସ୍ତେ ୟୁଜ୍ କରିବେ, ମୋ ମା, ମୋ ଭଉଣୀ ଆଉ ମୁଁ, ଆମେ ତିନି ଜଣ ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରିବୁ। ମୁଁ ଅଧିକ ବନେଇଛି। ଯଦି ଆପଣମାନେ ଜଣକ ପାଇଁ ବନାଉଛନ୍ତି, ତ ଆପଣମାନେ ଅଳ୍ପ କ୍ୱାଣ୍ଟିଟି ସବୁ ୟୁଜ୍ କରିବେ, ମାନେ ସବୁ କଦଳୀ ହାଫ୍ ନେବେ ଆଉ ପିଜୁଳି ହାଫ୍ ନେବେ, ତାପରେ ଅଙ୍ଗୁର ତିନି ଚାରିଟା ନେବେ, ଏମିତି ଆପଣମାନେ ୟୁଜ୍ କରିବେ। ଯଦି ଆପଣମାନଙ୍କ ଘରେ ମଧ୍ୟ ଅଧିକ ଲୋକ ଅଛନ୍ତି, ତ ଆପଣମାନେ ଅଧିକ ଏମିତି ପୁରା ପୁରା ବନେଇ ପାରିବେ। ଦେଖନ୍ତୁ, ପୁରାପୁରି ଫେସ୍ ପ୍ୟାକ୍ ଆମର କାଚର ବାଉଲକୁ ମୁଁ ଷ୍ଟୋର୍ କରିନେଲି। ଏବେ ଆମେ କ'ଣ କରିବା, ଏହାକୁ ରେଫ୍ରିଜରେଟର ରଖିକିରି ମିନିମମ୍ 15 ମିନିଟ୍ସ ଆମେ ଏହାକୁ ଥଣ୍ଡା ହେବାକୁ ଛାଡ଼ିବା। ଯେତେବେଳେ ଏଇଟା ଥଣ୍ଡା ହେବ, ଏଇଟା ଆମ ସ୍କିନ୍ ପାଇଁ ଆହୁରି ବଢ଼ିଆ ୱାର୍କ କରିବ। ଦେଖନ୍ତୁ, ଏଇଠି ମୁଁ ରେଫ୍ରିଜରେଟରରେ ଆମର ଏହି ଫେସ୍ ପ୍ୟାକ୍କୁ ରଖିଦେଉଛି 15 ମିନିଟ୍ ପାଇଁ।
ଯେତେବେଳେ ସେତେବେଳେ କରିବା ପାଇଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଫେସ୍ ପ୍ୟାକ୍ ପୁରାପୁରି ତିଆରି ହେଇଯାଇଛି। ତ ଫେସ୍ ପ୍ୟାକ୍ ଲଗାଇବା ଆଗରୁ ନିଜ ଫେସ୍କୁ ଫାର୍ଷ୍ଟ କ୍ଲିନ୍ କରିନେବେ। ଏଇଠି ମୁଁ ଫେସ୍କୁ ମୋର ଗୋଟେ ଓଦା ଟାୱେଲ୍ ସାହାଯ୍ୟରେ ପୁରା ଫେସ୍କୁ ଭଲ ଭାବେ କ୍ଲିନ୍ କରିସାରିଛି ଅଲରେଡ଼ି। ଦେଖନ୍ତୁ, ଏଇଠି ଦେଖିପାରିବ ଫେସ୍ରେ କୌଣସି ମେକଅପ୍ ନାହିଁ। ତ ଏବେ ମୁଁ ଏହି ଫେସ୍କୁ ପୁରା ଆପ୍ଲାଏ କରିନେବି। ଆପ୍ଲାଏ କରିସାରିବା ପରେ ଦେଖନ୍ତୁ, ଏଠି ପୁରା ଭଲ ଭାବେ ମୁଁ ଆପ୍ଲାଏ କରିନେଇଛି। ସେ ଭିଡ଼ିଓ ଡିଲିଟ୍ ହେଇଯାଇଥିଲା, ତ ସେଇଟା ପୁରା ଭଲ ଭାବେ ମୁଁ ଆପ୍ଲାଏ କରିସାରିବା ପରେ ଏଇଠି ପାଖାପାଖି 20 ମିନିଟ୍ସ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୁଁ କ'ଣ କରିବି, ଏଟାକୁ ଭଲ ଭାବେ ମସାଜ କରିବି, ମାନେ ଗୋଟେ 5 ମିନିଟ୍ସ ଭଲ ଭାବେ ମସାଜ କରିବି। 5 ମିନିଟ୍ସ ଭଲ ଭାବେ ଏମିତି ମସାଜ କରିସାରିବା ପରେ ଏଟାକୁ ଆମେ ଥଣ୍ଡା, ମାନେ ରେଫ୍ରିଜରେଟର ଥଣ୍ଡା ପାଣିରେ ଏହି ଫେସ୍ ପ୍ୟାକ୍କୁ ଆମେ ୱାଶ୍ ଆଉଟ୍ କରିବା, ମାନେ କ୍ଲିନ୍ କରିବା। ତ ଦେଖନ୍ତୁ, ଏମିତି ଭଲ ଭାବେ 5ରୁ 10 ମିନିଟ୍ ଆପଣମାନେ ଭଲ ଭାବେ ମିକ୍ସ କରିକି ଆପ୍ଲାଏ କରିବା ପରେ ମିନିମମ୍ ଆପଣମାନେ ଅଧଘଣ୍ଟା ରଖିବେ ବା ଗୋଟେ ଘଣ୍ଟା ରଖିବେ, ବହୁତ ଭଲ କାମ ଦେବ। ବଟ୍ ଏଇଠି ମୋର ଭିଡ଼ିଓ ଡିଲିଟ୍ ହେଇଯାଇଛି ବୋଲି ମୁଁ ଆପଣଙ୍କୁ ଦେଖେଇ ପାରିନି, ବଟ୍ ମୁଁ ବି ଅଧଘଣ୍ଟା ପୁରାପୁରି ରଖିଥିଲି। ତାପରେ ଏବେ ଫେସ୍କୁ ମସାଜ କରିକିରି ଏଟାକୁ ମୁଁ ଥଣ୍ଡା ପାଣି, ନର୍ମାଲ୍ ଥଣ୍ଡା ପାଣିରେ ଧୋଇ ସାରିବା ପରେ ଆପଣମାନଙ୍କୁ ଫେସ୍ରେ ବିଫୋର୍ ଆଣ୍ଡ ଆଫ୍ଟର ରିଜଲ୍ଟ ଦେଖେଇବି। ଏବେ ମୁଁ ଆପଣ ଚାଲନ୍ତୁ ଫଟାଫଟ ଥଣ୍ଡା ପାଣିରେ ଧୋଇ ସାରିଲା ପରେ ଆପଣମାନଙ୍କୁ ରିଜଲ୍ଟ ସେୟାର କରିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଦେଖିଲି ମୋ ଫେସ୍କୁ ମୁଁ କ୍ଲିନ୍ କରିନେଲି ଥଣ୍ଡା ପାଣିରେ, ଆଉ ଏଇଠି ମୋ ଫେସ୍ ଆପଣମାନେ ଦେଖିପାରୁଥିବେ କେତେ ଲାଇଟେନ୍ ଅପ୍ କରୁଛି ଆଣ୍ଡ କେତେ ଫ୍ରେଶ୍ ଫିଲ୍ ହେଉଛି। ଆପଣମାନେ ଏଇଠି ରିଜଲ୍ଟସ୍ ବୁଝିପାରୁଥିବେ ଫେସ୍ରେ କେତେଟା ଗ୍ଲୋ ଆସିଛି। ଯଦି ଆପଣମାନେ ଏମିତି ଗ୍ଲୋ ଚାହୁଁଛନ୍ତି, ତ ନିଶ୍ଚୟ ଏହି ଫେସ୍ ପ୍ୟାକ୍କୁ ଡେଲି ବେସିସ୍ରେ ଆପଣମାନେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଦେଖିଲେ ମୁଁ ସ୍କିନ୍କୁ ପୁରାପୁରି ମାନେ ଫେସ୍ ପ୍ୟାକ୍ ୟୁଜ୍ କରିବା ପରେ, ଥଣ୍ଡା ପାଣିରେ ଫେସ୍କୁ କ୍ଲିନ୍ କରିକି ଆସିଲା ପରେ ସିରିୟସଲି ଫେସ୍ ଏତେ ଫ୍ରେଶ୍ ଫିଲ୍ ହେଉଛି, ମାନେ ଏତେ ସଫ୍ଟ ଗ୍ଲୋଇଂ, ମାନେ ଆପଣ ୟୁଜ୍ କରିବା ପରେ ହିଁ ବୁଝିବେ। ତ ଏବେ ଆମେ ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ତ ଆପଣମାନେ ଏହି ୱାଓର ସନସ୍କ୍ରିନ୍ ଆପ୍ଲାଏ କରିପାରିବେ। ଏଥିରେ SPF 35 ଅଛି, ଯାହାକି ଆପଣଙ୍କ ସ୍କିନ୍ରୁ ଯଦି ସନ୍ ଡ୍ୟାମେଜ୍ ହେଇକି ଅଛି ବା ଆପଣମାନେ ଖରାରେ ବାହାରୁ ଯାଉଛନ୍ତି, ଆପଣଙ୍କ ସ୍କିନ୍ରେ ସନବ୍ଲକ୍ ହେଉଛି, ତ ଏଇଟା ଆପଣଙ୍କୁ ପ୍ରୋଟେକ୍ଟ କରିବ। ତା ସହିତ ଏଥିରେ ଆପଣଙ୍କର ଭିଟାମିନ୍ ଇ ଅଏଲ୍ ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବ ଆଣ୍ଡ ନରିଶିଂ ମଧ୍ୟ କରିବ। ଏଥିରେ ଭିଟାମିନ୍ ସରି ଏଥିରେ ଆପଣ ଯଦି ବାହାରକୁ ଯାଉଛନ୍ତି, ତ ସନ୍ରେ ଆପଣଙ୍କ UVA, UVB ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବ। ସ୍କିନ୍ରେ କୌଣସି ବି ସନବ୍ଲକ୍ ବା ଆପଣଙ୍କ ସନ୍ ଡ୍ୟାମେଜ୍ର କୌଣସି ପ୍ରୋବ୍ଲେମ୍ ଏମିତି ରହିବନି। ଏହି କ୍ରିମ୍ ଯେଉଁ ଅଛି, ଆମେ ଯେଉଁ ସନସ୍କ୍ରିନ୍ ୟୁଜ୍ କଲେ, ମାନେ ଏହି ସନସ୍କ୍ରିନ୍ କ୍ରିମ୍ ସବୁଠୁ ବେଷ୍ଟ ପାର୍ଟ କ'ଣ ହେଉଛି, ଏଥିରେ ସଲଫେଟ୍ସ ନାହିଁ, no sulphates, no paraben, no silicone। ମାନେ ଯାହାକି ଆମେ ସମସ୍ତେ ଗୋଟେ ଝିଅମାନେ ଚାହୁଁ କି ଏସବୁ ଇନଗ୍ରିଡ଼ିଏଣ୍ଟ ଆମ କ୍ରିମ୍ରେ ବା ସନସ୍କ୍ରିନ୍ ସବୁ ନଥିବ। ତ ଏହି ସନସ୍କ୍ରିନ୍ ଏଇଟା ଆମ ପାଇଁ ସବୁଠୁ the best, because ଏଥିରେ no sulphate, no paraben, no silicone, ମାନେ କୌଣସି ବି ହାର୍ମଫୁଲ୍ କେମିକାଲ୍ସ ଏଥିରେ ନାହିଁ। ତ ଏଥିରେ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ଅଛି, ଯାହାକି ଭିଟାମିନ୍ ଏ, ଭିଟାମିନ୍ ବି ଏସବୁ ଭରପୁର ମାତ୍ରା ଅଛି, ଯାହା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ ଆଣ୍ଡ ଆପଣଙ୍କ ସ୍କିନ୍କୁ ସମରରୁ ବଞ୍ଚାଇବା ପାଇଁ, ଆପଣଙ୍କ ଟ୍ୟାନ୍ରୁ ବଞ୍ଚାଇବା ପାଇଁ ବହୁତ ବଢ଼ିଆ ସୁପର କାମ କରେ। ତ ଯଦି ଆପଣ ସମର ଆସିଲାଣି, ତ ଗୋଟେ ଭଲ ସନସ୍କ୍ରିନ୍ ଖୋଜୁଛନ୍ତି, ତ ଏଇଟାକୁ ମଷ୍ଟ ବାଏ କରନ୍ତୁ ଏଇଟା। ତ ଫ୍ରେଣ୍ଡସ୍, ଦେଖିଲେ ଏଇଟା କେତେ ସ୍ମୁଥଲି, ଇଭେନଲି ପୁରା ଫେସ୍ରେ ଆପ୍ଲାଏ ହେଇଗଲା।
ଆଉ ସିରିୟସଲି କହୁଛି ଫ୍ରେଣ୍ଡସ୍, ଆପ୍ଲାଏ କରିବା ପରେ କୌଣସି ଚିପ୍ ଚିପ୍, ଯେଉଁ ଗୋଟେ କ୍ରିମ୍ ଲଗାଇବା ପରେ ଚିପ୍ ଚିପନେସ୍ ହୁଏ, ସେଟା ବିଲକୁଲ ବି ନାହିଁ। ସ୍କିନ୍ ପୁରା ମାନେ ଡ୍ରାଇ ଅଛି। ମାନେ ଆପଣ ବହୁତ ଜଣ କ'ଣ ହୁଏ, ସମରରେ କୌଣସି କ୍ରିମ୍ ଆପ୍ଲାଏ କରିବା ପରେ ବି ସ୍କିନ୍ରୁ ଅଏଲ୍ ସିକ୍ରେସନ୍ ହୋଇଥାଏ। ଏମିତି କିଛି ବି ପ୍ରୋବ୍ଲେମ୍ ଆପଣ ଦେଖିବେ, ସ୍କିନ୍ରେ ଇଭେନଲି ପୁରା ସ୍ପ୍ରେଡ୍ ହେଇଗଲା। ମାନେ ମୁଁ କୌଣସି ବହୁତ ଥର ଆପ୍ଲାଏ ମଧ୍ୟ କରିନି। ଆପଣ ଦେଖିପାରିବେ, ଜଷ୍ଟ 2 to 3 times ଏମିତି ଆପ୍ଲାଏ କରିବା ପରେ ହିଁ ଆପଣମାନେ ଦେଖିପାରିଲେ, ଏଇଟା ପୁରା ଇଭେନଲି ପୁରା ଆପ୍ଲାଏ ହେଇଛି ଫୁଲ୍ ଫୁଲ୍ ଫେସ୍ରେ। ଆପଣମାନେ ଜଷ୍ଟ ଏଇ ସନସ୍କ୍ରିନ୍କୁ ଆପ୍ଲାଏ କରିବା ପରେ ନର୍ମାଲ ଆପଣଙ୍କ ଡେଲିରେ ଯାହା ବି ଆପଣମାନେ ମଇଶ୍ଚରାଇଜର, କ୍ରିମ୍, ପାଉଡର ଆପ୍ଲାଏ କରି ଏଇଟା ବାହାରକୁ ଯାଇପାରିବେ। ଏଇଟା ବହୁତ ବଢ଼ିଆ କାମ କରେ। ଆପଣ ଯଦି ଯେଉଁ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ସେଟାକୁ ଆପଣଙ୍କ କ୍ଲଗ୍ କରିବ। ଆପଣଙ୍କ ସ୍କିନ୍କୁ ଯେଉଁ ରିଙ୍କଲ୍, ସନ୍ ଡ୍ୟାମେଜ୍ ହେଇକି ପ୍ରୋବ୍ଲେମେଟିକ୍ ସ୍କିନ୍ ହେଇଯାଉଛି, ଏଇଟା ଆପଣଙ୍କୁ ବହୁତ ବଢ଼ିଆ ସୁପର କାମ। ଆପଣ ସମସ୍ତେ ନିଶ୍ଚୟ ଏହି ସନସ୍କ୍ରିନ୍କୁ ପରଚେସ୍ କରନ୍ତୁ। ମୋର ସବୁଠୁ ବେଷ୍ଟ, ମାନେ ମୋତେ ବହୁତ ବଢ଼ିଆ ଲାଗିଛି, ସେଥିପାଇଁ ଆପଣ ସଜେଷ୍ଟ କରୁ। ଯଦି ଆପଣମାନଙ୍କୁ ବି ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ୟୁଜ୍ କରିପାରିବେ ପରଚେସ୍ କରିକିରି। ଆପଣମାନଙ୍କୁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ଆପଣମାନେ ଆମାଜନ୍, ଫ୍ଲିପକାର୍ଟ ଯେକୌଣସି ସାଇଟ୍ରୁ ମଧ୍ୟ ପରଚେସ୍ କରିପାରିବେ। ୱାଓର ନିଜର ସାଇଟ୍ରୁ ମଧ୍ୟ ଆପଣମାନେ ପରଚେସ୍ କରିପାରିବେ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ନିଶ୍ଚୟ ପରଚେସ୍ କରନ୍ତୁ। ଦେଖନ୍ତୁ, ସ୍କିନ୍ କେତେ ମସ୍ତ ଲାଗୁଛି। ଆପଣ ସମସ୍ତେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖିଲି, କେମିତି କ'ଣ ପ୍ରିପେୟାର କରିବେ, କେମିତି ଷ୍ଟୋର କରିବେ, ମାନେ କେତେ ଟାଇମ୍ ଫ୍ରିଜରେ ଷ୍ଟୋର କରିବେ, ତାପରେ କେତେ ଟାଇମ୍ ଆପ୍ଲାଏ କରିବେ, କେମିତି ୱାଶ୍ ଆଉଟ୍ କରିବେ, ସବୁ ଜିନିଷ ହିଁ ମୁଁ ବୁଝେଇଲି। ତ ଆପଣମାନେ ରେମେଡି ଦେଖି ସମସ୍ତେ ବୁଝିପାରୁଥିବେ ଏଇଟା କେତେ ବେନିଫିଟ୍ ଆମ ପାଇଁ, ଆମ ସ୍କିନ୍ ପାଇଁ। ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ସ୍କିନ୍ରେ ଫ୍ରୁଟ୍ସ ଖାଇଲେ ହିଁ ଆମ ସ୍କିନ୍ ହାଇଡ୍ରେଟ୍ ରୁହେ, because ଫ୍ରୁଟ୍ସରେ ଏତେଟା ୱାଟର ରହେ, ମିନେରାଲ୍ସ ରୁହେ, ଯାହାକି ଆମ ସ୍କିନ୍କୁ ବହୁତ ବଢ଼ିଆ ସେ ପ୍ୟାମ୍ପର କରିଥାଏ, ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ସ୍କିନ୍କୁ ଡିହାଇଡ୍ରେଟ୍ ହେବାକୁ ବିଲକୁଲ ବି ଦିଏ ନା। ତା ସହିତ ଫ୍ରୁଟ୍ସ ଯଦି ଆମେ ଯେଉଁ ଫେସ୍ରେ ଆପ୍ଲାଏ କରିଥାଏ, ଆମ ଫେସ୍ରୁ ଟ୍ୟାନିଂ ଦୂର ହେବ। ତା ସହିତ ଆମେ ଏଥିରେ କର୍ଡ ୟୁଜ୍ କରୁଛେ। କର୍ଡ ମଧ୍ୟ ଆମ ସ୍କିନ୍ରୁ ଟ୍ୟାନ୍କୁ ଦୂର କରେ, ସନ୍ ବ୍ଲକ୍କୁ ଦୂର କରେ। ତା ସହିତ ଆପଣଙ୍କ ସ୍କିନ୍ ଯଦି ପିଗମେଣ୍ଟେସନ୍ ଅଛି, ହାଇପର ପିଗମେଣ୍ଟେସନ୍ ଅଛି ବା ଆପଣଙ୍କ ସ୍କିନ୍ ରିଙ୍କଲ୍ସ ଅଛି, ସବୁକୁ ମଧ୍ୟ ରିମୁଭ୍ କରିବ। ଏଇସବୁ ରେମିଡିରେ କ'ଣ ବେନିଫିଟ୍ସ ଅଛି, ଆପଣ ସମସ୍ତେ ଜାଣିଛନ୍ତି। ସବୁ ରେମିଡି ଗୋଟେ ଯେତିକି ଇନଗ୍ରେଡିଏଣ୍ଟ ମୁଁ ୟୁଜ୍ କରୁଛି, ସବୁ ନ୍ୟାଚୁରାଲ ଜିନିଷ। ଆଉ ନ୍ୟାଚୁରାଲ ଜିନିଷ ଆମ ସ୍କିନ୍ ପାଇଁ, ହେଲ୍ଥ ପାଇଁ, ଫେସ୍ ପାଇଁ, ସବୁ ଜିନିଷ ପାଇଁ ବହୁତ ବଢ଼ିଆ ୱାର୍କ କରେ। ତ ଏହି ରେମିଡିକୁ ଆପଣମାନେ ଯେମିତି ଫର୍ଷ୍ଟରେ ମୁଁ କହିଲି, ଷ୍ଟୋର କରିକି ବିଲକୁଲ ବି ରଖିବେନି। ଡେଲି ଆପଣମାନଙ୍କୁ ଫ୍ରେଶ୍ ବନେଇବାର ଅଛି, ଫ୍ରେଶ୍ ଆପ୍ଲାଏ କରିଛି। ଯଦି ଏବେ ବହୁତ ଜଣ କହିବେ କି ମ୍ୟାମ୍, ମୋ ପାଖରେ ଏସବୁ ଫ୍ରୁଟ୍ସ ନାହିଁ, ତ ଆପଣଙ୍କ ପାଖରେ ଯଦି ଆମ୍ବ ଅଛି, ପାଚିଲା ଆମ୍ବ ଅଛି, ୱାଟରମେଲନ୍ ଅଛି, ମାନେ ତରବୁଜ ଅଛି, ବା ଆପଣଙ୍କ ପାଖରେ କାକୁଡ଼ି ଅଛି, ବା ଆପଣଙ୍କ ପାଖରେ ଯେକୌଣସି ସିଜନାଲ ଫ୍ରୁଟ୍ ଅଛି, ଆପଣ ଯେକୌଣସି ଫ୍ରୁଟ୍ କହିପାରିବେ, ଯାହା ବି ଆପଣଙ୍କ ଘରେ ତିନି ଚାରିଟା ଫ୍ରୁଟ୍ ଥିବ, ସେ ସବୁକୁ ପେଷ୍ଟ କରିବେ, କର୍ଡ ଆଣ୍ଡ ହନି ମିକ୍ସ କରିକି ଆପଣମାନଙ୍କୁ ଆପ୍ଲାଏ କରିଛି। ଦେଖନ୍ତୁ, ଯେଉଁମାନଙ୍କୁ ବହୁତ ସେନ୍ସିଟିଭ ସ୍କିନ୍, ବହୁତ ଡିହାଇଡ୍ରେଟେଡ୍ ସ୍କିନ୍, ମାନେ ବହୁତ ଡ୍ରାଏ ସ୍କିନ୍, ବହୁତ ଡିହାଇଡ୍ରେଟ୍ ରୁହେ ସ୍କିନ୍, ବହୁତ ମାନେ ଅନଇଭେନ୍ ଅଛି, ତ ଆପଣମାନେ ହନି ନିଶ୍ଚୟ ଆପ୍ଲାଏ କରନ୍ତୁ, ମାନେ ହନି ମିକ୍ସ କରନ୍ତୁ। ହନି ମିକ୍ସ କରିକି ଆପ୍ଲାଏ କଲେ ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ହେବ, ତା ସହିତ ଆପଣଙ୍କ ସ୍କିନ୍ ଗ୍ଲୋ ମଧ୍ୟ କରିବ। ତ ଯଦି ଆପଣମାନେ ଏମିତି ଗ୍ଲୋ ଚାହୁଁଛନ୍ତି, ତ ନିଶ୍ଚୟ ଏହି ରେମିଡିକୁ ଟ୍ରାଏ କରିବେ, ମୁଁ ଆଶା କରୁଛି। ଆଉ ଏହି ରେମିଡି ଆପଣମାନେ ନିଜ ପିଲାମାନଙ୍କୁ, ଆପଣଙ୍କ ଘରେ ବଏଜ୍, ଗର୍ଲସ ଯେଉଁମାନେ ବି ଅଛନ୍ତି, ସମସ୍ତେ ପୁରା ଭର୍ତ୍ତି କରିକି ବନାନ୍ତୁ। ଫ୍ରୁଟ୍ସ ଖାଆନ୍ତୁ ବି ଆପଣମାନେ। ତା ସହିତ ଫ୍ରୁଟ୍ର ଟିକେ ଯେଉଁ ଅଳ୍ପ ଅଳ୍ପ ଫ୍ରୁଟ୍ସ ବଞ୍ଚିଯାଏ, ସେ ଫ୍ରୁଟ୍ସକୁ ନେଇକି ଆପଣମାନେ ପେଷ୍ଟ କରିନିଅନ୍ତୁ ଆଣ୍ଡ ଗୋଟେ ଫ୍ରିଜରେ, ରେଫ୍ରିଜରେଟର ଆପଣମାନେ ରଖିଦିଅନ୍ତୁ 15 ମିନିଟ୍ସ ପାଇଁ। ସେଇଟା ପୁରା ଚିଲ୍ଡ ହେଇଯିବ। ତାପରେ ସେଟାକୁ ବାହାର କରିବେ ଆଣ୍ଡ ନିଜ ପୁରା ଫେସ୍ରେ ଗୋଟେ ମୋଟା ଲେୟର ଆପ୍ଲାଏ କରିନେବେ। ଆପ୍ଲାଏ କରିସାରିଲା ପରେ ଆରାମସେ ଆପଣମାନେ ଗୋଟେ ଘଣ୍ଟା ଶୋଇପଡ଼ନ୍ତୁ। ଗୋଟେ ଘଣ୍ଟା ପରେ ଆପଣମାନେ କ'ଣ କରିବେ? ସେମ୍ ରେଫ୍ରିଜରେଟରରେ ଆପଣ ଥଣ୍ଡା ପାଣିକୁ ନେବେ, ନିଜ ଫେସ୍କୁ କ୍ଲିନ୍ କରିବେ। କୌଣସି ଫେସ୍ ୱାଶ୍ ୟୁଜ୍ କରିବେନି, କିଛି ବି ନାହିଁ। ଜଷ୍ଟ ଥଣ୍ଡା ପାଣିରେ ଆପଣଙ୍କୁ ଫେସ୍ କ୍ଲିନ୍ କରିବାର ଅଛି। ଏମିତି କରିବା ପରେ ଆପଣମାନେ ଯେତେବେଳେ ବି ବାହାରକୁ ଯିବେ ବା ଘରେ ବି ଅଛନ୍ତି, ଆପଣମାନେ ସନସ୍କ୍ରିନ୍ ମଷ୍ଟ ଆପ୍ଲାଏ କରିବେ। ତ ମୁଁ ଆପଣମାନଙ୍କୁ ୱାଓର ସନସ୍କ୍ରିନ୍ ତ ଦେଖେଇଲି, ଆପଣମାନେ ରିଭ୍ୟୁ ଆପଣଙ୍କୁ ଦେଖେଇଲି ୱାଓର ସନସ୍କ୍ରିନ୍ର। ମୁଁ ଏବେ ୟୁଜ୍ କରୁଛି, ମୋତେ ବହୁତ ବଢ଼ିଆ ବେନିଫିଟ୍ସ ମିଳିଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଛି। ବହୁତ ଜଣ କ'ଣ ହୁଅନ୍ତି, ବାହାରକୁ ଗଲା ଟାଇମ୍ରେ ବହୁତ ନର୍ମାଲ ସନସ୍କ୍ରିନ୍ ୟୁଜ୍ କରନ୍ତି, ବହୁତ ଜଣ ୟୁଜ୍ ବି କରନ୍ତିନି। ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ତ ମଷ୍ଟ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ମୋ ପର୍ସନାଲ ଚଏସ୍, ମୁଁ ୱାଓର ୟୁଜ୍ କରେ। ଯଦି ଆପଣମାନଙ୍କୁ ୱାଓର ଭଲ ଲାଗୁଛି, ତ ଆପଣମାନେ ନିଶ୍ଚୟ ୟୁଜ୍ କରନ୍ତୁ, ବା ଆପଣମାନେ କିଛି ଗୋଟେ ଭଲ ବ୍ରାଣ୍ଡର ସନସ୍କ୍ରିନ୍ ଖୋଜୁଛନ୍ତି, ତ ମୁଁ ଆପଣମାନଙ୍କୁ ପ୍ରେଫର କରିବି, ଆପଣମାନେ ଏହି ୱାଓର ସନସ୍କ୍ରିନ୍କୁ ନିଶ୍ଚୟ ଆପଣମାନେ ୟୁଜ୍ କରନ୍ତୁ। ଏହି ୱାଓର ସନସ୍କ୍ରିନ୍ ବହୁତ ହି ବଢ଼ିଆ କାମ କରେ। ଆପଣଙ୍କ ସନ୍ରେ ଆପଣ ଯଦି ବାହାରକୁ ଯାଉଛନ୍ତି, ଆପଣଙ୍କ ସ୍କିନ୍କୁ ଟ୍ୟାନ୍ ଫ୍ରି ରଖିବ, ଆପଣଙ୍କ ସ୍କିନ୍କୁ ଡିହାଇଡ୍ରେଟ୍ ହେବାକୁ ଦେବନି ଆଣ୍ଡ ବହୁତ ସାରା ଏମିତି ବେନିଫିଟ୍ସ ଅଛି। ତ ଆପଣମାନେ ନିଶ୍ଚୟ ଏହି ସନସ୍କ୍ରିନ୍କୁ ପରଚେସ୍ କରିକି ୟୁଜ୍ କରନ୍ତୁ ଫ୍ରେଣ୍ଡସ୍।
ତ ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଅଧିକରୁ ଅଧିକ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାବେ। ମୋ ସହିତ ଆହୁରି ଅଧିକ କଥା ହେବେ ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରି ଫଲୋ କରନ୍ତୁ। ତା ସହିତ ଆପଣ ମୋତେ ଇନଷ୍ଟାରେ ମଧ୍ୟ ଜ୍ୟୋତ୍ସ୍ନା ରାଓ ନାୟକ ସର୍ଚ୍ଚରେ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।